ଲୁଟିନେଲେ ଗରିବଙ୍କ ଭତ୍ତା ଟଙ୍କା। ଚାନ୍ଦବାଲି ବ୍ଲକରେ ୧ କୋଟି ୫୬ ଲକ୍ଷ ଟଙ୍କାର ହିସାବ ଗାଏବ। ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଟଙ୍କାର ହିସାବ ଦେବାକୁ ଅରାଜି ଜିଆର୍ଏସ୍। 3 ଜିଆର୍ଏସ୍ ଓ 2 ପଞ୍ଚାୟତ ଅଧିକାରୀଙ୍କ ନାଁରେ ଥାନାରେ ଟଙ୍କା ହଡ଼ପ ଅଭିଯୋଗ କରିଥିଲେ ଚାନ୍ଦବାଲି ବିଡିଓ। ଚାନ୍ଦବାଲି, ବଜ୍ରାପୁର ଓ ଗୋପୀନାଥପୁର ପଞ୍ଚାୟତ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଧୀରେନ୍ଦ୍ର ନାୟକ 11 ମାସ ମଧ୍ୟରେ 29,19,900 ଟଙ୍କାର ହିସାବ ଦେଇପାରୁନାହାନ୍ତି। ସେହି ପଞ୍ଚାୟତରେ ଥିବା ଜିଆର୍ଏସ୍ ପୁରୁଷୋତ୍ତମ ବାରିକ 8 ମାସ ମଧ୍ୟରେ 26,38,700 ଟଙ୍କାର ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଟଙ୍କାର ହିସାବ ମଧ୍ୟ ଦେଇନାହାନ୍ତି। ସେହିପରି ଧାମରା ଅଞ୍ଚଳରେ ଥିବା ଦୋସିଙ୍ଗା ପଞ୍ଚାୟତ ଦାୟିତ୍ୱରେ ଥିବା ଜିଆର୍ଏସ୍ ପୂର୍ଣ୍ଣେନ୍ଦ୍ର ପାତ୍ର 16 ମାସ ମଧ୍ୟରେ 53,02,700 ଟଙ୍କା ବାଟମାରଣା କରିଥିବା ବେଳେ ଜାଗୁଳା ପଞ୍ଚାୟତର ଜିଆର୍ଏସ୍ କ୍ଷୀରୋଦ ନାୟକ ସେହିପରି 11 ମାସ ମଧ୍ୟରେ 29,19,900 ଟଙ୍କାର ହିସାବ ମଧ୍ୟ ଚାନ୍ଦବାଲି ବିଡିଓଙ୍କୁ ଦେବାରେ ଅସମର୍ଥ ଅଛନ୍ତି। ଘଟପୁର ପଞ୍ଚାୟତର ମଧ୍ୟ ସମାନ ଅବସ୍ଥା। ଏଠାକାର ଜିଆର୍ଏସ୍ କମଳାକା ଜେନା 2 ବର୍ଷର ହିସାବ ଦେଇନାହାନ୍ତି। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହିସାବ ଏଯାଏଁ ଦିଆଯାଇନାହିଁ।
ଏଇ ଭତ୍ତା ପଇସା ପାଇଁ ଦଉନି ବୋଲି ଆସିଛି।
କେତେ ମାସର ବାକି ଅଛି ଆପଣଙ୍କର?
4 ମାସ।
କ'ଣ ଅସୁବିଧା ହେଉଛି?
ହଁ, ଦଉନି, ଆଉ ଅସୁବିଧା କ'ଣ ହେଉଛି? ଯେତେବେଳେ ଆସିଲା ବେଳକୁ ଆଉ ଦଉନି, କହୁଛି ତମ ଆକାଉଣ୍ଟ ଛାଡ଼ିଛି, ଆକାଉଣ୍ଟ ଯିବା ବେଳକୁ ସେଠି ବି।
ଭତ୍ତା 4 ମାସ ହେଲା ନେଇନି। ତାକୁ ପଚାରିଲା ବେଳକୁ ହଁ ଆଜି ଅଛି, କାଲି ଅଛି, ବାସ୍। 3-4 ଥର ଯେଉଁ ବୁଢ଼ା ଲୋକ ଆସିବ, ଦୌଡ଼ିବ, ପୁଣି ରିଟର୍ଣ୍ଣ ଯିବ, ଚୁପଚାପ ହେଇକିରି ବସୁଛି। ପୁଣି ତାପର ମାସ ଆସିଲେ ପୁଣି କହିବ ଆର ମାସକୁ।
ତମ ଆକାଉଣ୍ଟରୁ ଛାଡ଼ି ଦେଇଛି?
କାହାରି ଆକାଉଣ୍ଟ ଫାକାଉଣ୍ଟ କିଛି ନାହିଁ। ଏଇ ପ୍ରକାର ଆମକୁ ଅସୁବିଧାର ସମ୍ମୁଖୀନ କରୁଛି। ସେଇଥିପାଇଁ ଆମେ ସରପଞ୍ଚ ବି ଆସିଛନ୍ତି, ଲୋକଙ୍କୁ ନେଇକି ଆସିଛୁ ବିଡ଼ିଓଙ୍କ ପାଖକୁ ଦୁଃଖ ଜଣାଇବା ପାଇଁ। ଆଜି ଦୁର୍ଭାଗ୍ୟବଶତଃ ବିଡ଼ିଓ 7 ମାସ, 8 ମାସ, କାହାର 5 ମାସରେ ହେଲା ଭତ୍ତା ମିଳିନାହିଁ। ଯଦି ଜିଆର୍ଏସ୍କୁ କଲ୍ କଲା, ଜିଆର୍ଏସ୍ ଫୋନ୍ ଉଠାଉନାହିଁ।
ବିଡ଼ିଓ ମଧ୍ୟ ଏଥିରେ ସଂଶ୍ଳିଷ୍ଟ। ଯେଉଁ 5ଟି କଥା କହୁଛନ୍ତି, ଗୋପୀନାଥପୁର, ବଜରାପୁର, ଘଟପୁର, ଏପଟରେ ଦୋଷିଗା, ତେଣୁ ଇଏ 5ଟି ପଞ୍ଚାୟତରେ କୋଟିଏ 56 ଲକ୍ଷ କ'ଣ ତଦନ୍ତ କଲେ ପଞ୍ଚାୟତ ଆହୁରି ଅନେକ ଦୁର୍ନୀତି ପର୍ଦ୍ଦାଫାଶ ହେଇପାରିବ। ଯେଉଁମାନେ ଦୁର୍ନୀତି କଲେ ଅସହାୟ ଗରିବ ବୃଦ୍ଧା ବୃଦ୍ଧି ଅକର୍ମଣ୍ୟ ଲୋକଙ୍କର ଭତ୍ତା ଟଙ୍କାକୁ, ୟାଠାରୁ ଲଜ୍ଜାଜନକ କଥା ଆଉ କିଛି ନାହିଁ।
ଆମର ଭତ୍ତା ପାଇଁ ସବୁ ଯେଉଁମାନେ ଡିସବର୍ସିଂ ଅଫିସର, ଜିଆର୍ଏସ୍ ହୁଅନ୍ତୁ, ପିଓ ହୁଅନ୍ତୁ, ସେମାନଙ୍କୁ ଆଡ଼ଭାନ୍ସ ଦିଆଯାଏ, ଯେଉଁ ପଇସାକୁ ନେଇକି ସେମାନେ ଭତ୍ତା ବାଣ୍ଟନ୍ତି ମନ୍ଥଲି ହିସାବରେ। ତେଣୁ ସେଥିରୁ ମୋଷ୍ଟ ଅଫ୍ the amount ଭତ୍ତା ବଣ୍ଟା ଯାଏ, ତାପରେ କିଛି ପଇସା ହୁଏତ ରହିଯାଏ। ତେଣୁ ତାଙ୍କର ଡ୍ୟୁଟି ହେଉଛି ସେମାନେ ମନ୍ଥ ଏଣ୍ଡରେ ସେ ଭତ୍ତା ବାଣ୍ଟି ସାରିବା ପରେ ବାକି ଯେଉଁ କେତେ ଜଣଙ୍କୁ ବଣ୍ଟାଗଲା ତାର ଆକ୍ୱିଟାନ୍ସ ରୋଲ୍ ଆଉ ତାର ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ ଦେଇକି ବାକି ପଇସା ଫେରାଇବା କଥା। ଏଇ ଜିନିଷଟା ପ୍ରାୟ 6-8 ମାସ ଧରିକି ହେଇନଥିଲା। ବାରମ୍ବାର ୱାର୍ଣ୍ଣିଂ ଦେଲା ପରେ ବି ସେମାନେ କରୁନଥିଲେ। ଏ ବିଷୟରେ ମୁଁ କଲେକ୍ଟର ସାର୍ଙ୍କୁ ଗୋଟେ ଚିଠି କରିଛି ତାଙ୍କୁ ଇନଫର୍ମେସନ୍ ଦେବା ପାଇଁ ଯେ ଆମର ସବୁ ଡିସବର୍ସିଂ ଅଫିସର ତାଙ୍କର ସମସ୍ତ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଫେରାଇ ସାରିଛନ୍ତି। ତେଣୁ ଆମର ଭତ୍ତା ଉପରେ ଯେଉଁ ଦୁର୍ନୀତିର କ୍ୱେଶ୍ଚନ୍ କରୁଛନ୍ତି, ସେ ପ୍ରକାର ଦୁର୍ନୀତିର କୌଣସି ସ୍କୋପ୍ ନାହିଁ।
ଭତ୍ତା ଟଙ୍କା ପ୍ରଦାନ ପରେ ସମ୍ପୃକ୍ତ ଅଧିକାରୀମାନେ ପ୍ରତିମାସ ବ୍ଲକ କର୍ତ୍ତୃପକ୍ଷଙ୍କୁ ହିସାବ ଦେବାର ନିୟମ ଥିଲେ ମଧ୍ୟ ବ୍ଲକ ପ୍ରଶାସନ କାହିଁକି ଏବଂ କେଉଁ ପରିସ୍ଥିତିରେ ବର୍ଷ ବର୍ଷ ଧରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଆର୍ଏସ୍କୁ ଏହାର କୈଫିୟତ ମାଗିନଥିଲେ, ତାହାର ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ଅନ୍ୟପକ୍ଷରେ ଯଦି ଦୀର୍ଘ ଦିନ ଧରି ସେମାନେ ହିସାବ ଦେଇପାରୁନଥିବା ବେଳେ କର୍ତ୍ତୃପକ୍ଷ ଏନେଇ କାହିଁକି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିନାହାନ୍ତି, ତାହା ମଧ୍ୟ ତଦନ୍ତ ସାପେକ୍ଷ ହୋଇପଡ଼ିଛି। Bureau report, Prameya news 7.com।